ବିଦ୍ୟୁତ ବିଲ୍ ଆଜି ପ୍ରତ୍ୟେକ ପରିବାର ପାଇଁ ଏକ ମୁଣ୍ଡବିନ୍ଧାର କାରଣ ପାଲଟିଛି। ବିଶେଷ କରି ନିମ୍ନ ଆୟକାରୀ ପରିବାର ପାଇଁ ସେମାନେ ଏକ ବଡ଼ ବୋଝ ପରି ଅନୁଭବ କରନ୍ତି। ମାସ ଶେଷରେ ବିଲ୍ ଆସିବା ପ୍ରାୟତଃ ସମଗ୍ର ପରିବାରର ବଜେଟକୁ ଅସ୍ଥିର କରିଦିଏ। ଏହାକୁ ଦୃଷ୍ଟିରେ ରଖି ଏକ ନୂତନ ଯୋଜନା ପ୍ରଚଳନ କରାଯାଇଛି, ଯାହା ଅତ୍ୟନ୍ତ ଆବଶ୍ୟକୀୟ ଆଶ୍ୱସ୍ତି ପ୍ରଦାନ କରେ। ଏହି ପଦକ୍ଷେପ ଅଧୀନରେ ଘର ମାଲିକମାନଙ୍କୁ ମାଗଣାରେ ସେମାନଙ୍କ ଛାତ ଉପରେ ସୌର ପ୍ୟାନେଲ ସ୍ଥାପନ କରିବାର ସୁଯୋଗ ଦିଆଯାଉଛି। ବିହାରରେ ଯୋଗ୍ୟ ବିପିଏଲ୍ ବା ଦାରିଦ୍ର୍ୟ ସୀମାରେଖା ତଳେ ପରିବାର କୁଟୀର ଜ୍ୟୋତି ଯୋଜନା ଅଧୀନରେ ସିଧାସଳଖ ଲାଭ ପାଉଛନ୍ତି। ଏହି ଯୋଜନାର ପ୍ରାଥମିକ ଉଦ୍ଦେଶ୍ୟ ହେଉଛି ସୀମିତ ଆର୍ଥିକ ସମ୍ବଳ ଥିବା ଲୋକମାନଙ୍କ ପାଇଁ ମଧ୍ୟ ସୁଲଭ ଏବଂ ନିର୍ଭରଯୋଗ୍ୟ ବିଦ୍ୟୁତ ଉପଲବ୍ଧତା ନିଶ୍ଚିତ କରିବା। ସରକାର ପ୍ରତ୍ୟେକ ଘରେ ଆଲୋକ ଆଣିବା ଏବଂ ମହଙ୍ଗା ବିଦ୍ୟୁତ ଖର୍ଚ୍ଚର ବୋଝକୁ ନାଗରିକମାନଙ୍କୁ କିଛି ଆରାମ ଦେବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏହି ଯୋଜନା ଅଧୀନରେ ଯୋଗ୍ୟ ପରିବାରର ଛାତ ଉପରେ 1 କିଲୋୱାଟ୍ର ସୌର ୟୁନିଟ୍ ସ୍ଥାପନ କରାଯିବ। ଏହା ଏକ କମ୍ପାକ୍ଟ କିନ୍ତୁ ଅତ୍ୟନ୍ତ କାର୍ଯ୍ୟକ୍ଷମ ସେଟଅପ୍ ହେବ, ଯାହା ପରିବାରର ଦୈନନ୍ଦିନ ବିଦ୍ୟୁତ ଆବଶ୍ୟକତାକୁ ସହଜରେ ପୂରଣ କରିପାରିବ। ଏ ନିର୍ଦ୍ଦିଷ୍ଟ ସୌର ୟୁନିଟ୍ ଛୋଟ ପରିବାରର ଆବଶ୍ୟକତା ଦୃଷ୍ଟିରେ ରଖି ଡିଜାଇନ୍ କରାଯାଇଛି। ସୌର ୟୁନିଟ୍ ସୂର୍ଯ୍ୟ କିରଣରୁ ବିଦ୍ୟୁତ ଉତ୍ପାଦନ ପାଇଁ ଡିଜାଇନ୍ ହୋଇଥିବା ଦୁଇଟି ପ୍ୟାନେଲ ଧାରଣ କରିବ। ଏ ଶକ୍ତିକୁ ଫ୍ୟାନ୍ ଚଳାଇବା, ବଲ୍ବ ଜଳାଇବା ଏବଂ ମୋବାଇଲ ଫୋନ୍ ଚାର୍ଜ କରିବା ପାଇଁ ବ୍ୟବହାର କରାଯାଇପାରିବ। ମୂଳତଃ ଅତ୍ୟାବଶ୍ୟକୀୟ ଘରୋଇ କାର୍ଯ୍ୟକଳାପ ନିରବଚ୍ଛିନ୍ନ ଭାବରେ ଜାରି ରହିବ। ବିଦ୍ୟୁତ କାଟ କିମ୍ବା ବିଦ୍ୟୁତ ବିଲ୍ ବୃଦ୍ଧି ଚିନ୍ତା ବିନା ଦିନରେ ସୂର୍ଯ୍ୟକିରଣ ଯେତେ ଅଧିକ ହେବ, ୟୁନିଟ୍ ଦ୍ୱାରା ଉତ୍ପାଦିତ ଶକ୍ତି ଉତ୍ପାଦନ ସେତେ ଅଧିକ ହେବ ବୋଲି ସୂଚନା ରହିଛି। ତେବେ ଏହି ଯୋଜନା ଲାଭ ପାଇବା ପାଇଁ କିଛି ଯୋଗ୍ୟତାର ମାନଦଣ୍ଡ ଏବଂ ସର୍ତ୍ତାବଳୀ ସ୍ଥାପନ କରାଯାଇଛି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଘରର ଛାତ ଦୃଢ଼ ହେବା ଉଚିତ ଏବଂ ସର୍ବନିମ୍ନ 64 ବର୍ଗଫୁଟ କ୍ଷେତ୍ର ହେବା ଉଚିତ। ଏହା ସହିତ ଛାତ ଉପରେ ଅତ୍ୟଧିକ ଛାଇ ଯେପରି ନ ରୁହେ, ଯାହାଦ୍ୱାରା ସୋଲାର ପ୍ୟାନେଲ ଭଲ ସୂର୍ଯ୍ୟକିରଣ ପାଇପାରିବ ଏବଂ ବିଦ୍ୟୁତ ପ୍ରଡକ୍ସନ ସ୍ଥିର ରହିବ। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।